ଶ୍ବେତସୁବର୍ଣ୍ଣ କ୍ଷେତ୍ର ଦାମନଯୋଡିରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ବୁଧବାର ସକାଳେ ଅବକାଶ ନୀତି, ସୂର୍ଯ୍ୟ ପୂଜା ଓ ସ୍ନାନବେଦୀ ପୂଜା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ଅଣାଯାଇଥିଲା। 108 ଗରା ସୁବାସିତ ଜଳରେ ଶ୍ରଦ୍ଧାଳୁମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ସଭାପତି ତଥା ନାଲକୋର ସମୂହ ମହାପ୍ରବନ୍ଧକ ସଞ୍ଜୟ କୁମାର ପଟ୍ଟନାୟକ ଛେରା ପହଁରା କରିଥିଲେ। ପୂଜକ ନକୁଳ ଚରଣ ପତି ପୂଜାବିଧି ଓ ସନ୍ତୋଷ ପଣ୍ଡା, ଅଜୟ ପଣ୍ଡା, ବିଜୟ ପଣ୍ଡା, ଅମିୟ ସାମନ୍ତରାୟ, ବିପିନ ପଣ୍ଡା, ସୁଶାନ୍ତ ଦାସ ପ୍ରମୁଖ ମହାପ୍ରଭୁଙ୍କ ନୀତିକାନ୍ତି କରିଥିଲେ। ସ୍ନାନ ବିଧି ପରେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଚେତନ ଭିତ୍ତିକ କବି ଦେବେନ୍ଦ୍ର ରାଜୁଙ୍କ ରଚନା ଓ ସଙ୍ଗୀତଜ୍ଞ ବୃନ୍ଦାବନ ଖଣ୍ଡୁଆଳଙ୍କ କଣ୍ଠଦାନରେ ଆମେ ତ ଜଗନ୍ନାଥ ଦେଶର ଲୋକ ଭଜନ ଲୋକାର୍ପିତ ହୋଇଥିଲା। ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସାମଲ, ସମୂହ ମହାପ୍ରବନ୍ଧକ ଭିଏସ୍ଏସ୍ ଆନନ୍ଦ, ସଞ୍ଜୟ ଗୁପ୍ତା, ଆର୍ଏସ୍ ରାଜୁ, ବରିଷ୍ଠ ଅଧିକାରୀ, ମନ୍ଦିର ପରିଚାଳନା ସମିତି ଉପସଭାପତି ବିଛନ୍ଦ ଚରଣ ଦାସ, ସମ୍ପାଦକ କୈଳାସ ସେନାପତି, ଯୁଗ୍ମ ସମ୍ପାଦକ ତ୍ରିଲୋଚନ ଚୌଧୁରୀ, କୋଷାଧ୍ୟକ୍ଷ ପ୍ରଶାନ୍ତ ମହାରଣା, ଅନାମ ନାୟକ, ଶିଶିର ପରିଡ଼ା, ପ୍ରଫୁଲ୍ଲ ମୁନି ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ। ସନ୍ଧ୍ୟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅଣସର ବିଜେ କରାଯାଇଥିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।